କବାଟ ଖୋଲ, ଆମ ଜଙ୍ଗଲ ଉପରକୁ ବିପଦ ଆସିଛି, ଆମକୁ କିଛି କରିବାକୁ ପଡ଼ିବ।
ଟିକି କବାଟକୁ ଖୋଲିଦେଲା।
ଦେଖିଲୁ ଟିକି, ସେ ଆଲୋକ କଣ? ମତେ ତ ବହୁତ ଭୟ ଲାଗୁଛି।
ଚାଲ, ଆମେ ଯାଇ ଦେଖିବା।
ଏମିତି କହି ଟିକି ସେ ଆଲୋକ ଆସୁଥିବା ବରଗଛ ପାଖକୁ ଉଡ଼ିକରି ଗଲା। ସେ ଯାଇ ଦେଖେ ତ ଗୋଟେ ରଙ୍ଗୀନ ସ୍କୁଲ ବ୍ୟାଗଟେ ଶୂନ୍ୟରେ ଉଡ଼ୁଛି ଆଉ ସେ ବ୍ୟାଗର ଚାରିପଟୁ ଆଲୋକ ବାହାରୁଛି।
ହେ ଭଗବାନ, ଏତେ ବଡ଼ ବ୍ୟାଗ କୋଉଠୁ ଆସିଲା? ଲାଗୁଛି ଏ ସ୍ୱର୍ଗରୁ ଆସିଛି। କେତେ ବଡ଼ ବ୍ୟାଗ, ଆଉ ଏ ବ୍ୟାଗଟି ବହୁତ ସୁନ୍ଦର ବି ଦେଖାଯାଉଛି।
ସେଇ ସମୟରେ ଟୁନି ଓ ଶୁଆ ସେଠାକୁ ଆସିଲେ।
ଶୁଆ ଭାଇ, ଦେଖ, ଏ ବ୍ୟାଗ ଉପରେ ମାଇ ସୁଇଟ୍ ହୋମ୍ ଲେଖା ହେଇଛି। ମୁଁ ଏ ବ୍ୟାଗକୁ ଖୋଲିବି?
ନାଇଁ ନାଇଁ, ତୁ ଏ ବ୍ୟାଗକୁ ଖୋଲନି। ହୁଏତ ଏ ବ୍ୟାଗଟି ଗୋଟେ ମାୟାବୀ ବ୍ୟାଗ ହୋଇଥିବ, ତତେ ଇଏ ତା ଭିତରକୁ ଭିଡ଼ି ନେଇଯିବ।
ମତେ ତ ଇଏ ଗୋଟେ ବଡ଼ ମହଲ ଭଳି ଦେଖାଯାଉଛି। ହୁଏତ ଏ ଯାଦୁର ମହଲ। ଶୁଆ ଭାଇ, ତମେ ବି ବହୁତ ଜଲ୍ଦି ଡରି ଯାଉଛ। ଏଥିରେ ଡରିବାର କଣ ଅଛି? ଚାଲ, ଆମେ ସମସ୍ତେ ଦେଖିବା ଏ ବ୍ୟାଗ ଭିତରେ କଣ ଅଛି।
ଟିକି ସେ ବ୍ୟାଗଟିକୁ ନିଜ ଥଣ୍ଟରେ ଖୋଲିଦେଲା। ତାପରେ ହଠାତ୍ ଗୋଟେ ଶକ୍ତିରେ ସେମାନେ ସେ ବ୍ୟାଗ ଭିତରେ ପଶିଗଲେ ଓ ଗୋଟେ ପରୀ ରାଇଜରେ ବାହାରିଲେ।
ଆରେ ବା, ଆମେ ତ ଗୋଟେ ପରୀ ରାଜ୍ୟରେ ପହଞ୍ଚିଗଲେ। ଦେଖ ଟୁନି, ଏଠି କେତେ ସୁନ୍ଦର ସୁନ୍ଦର ବାଦଲ, ଆଉ ସେ ବାଦଲ ଗୁଡାକ କେତେ ବଢିଆ ଦେଖାଯାଉଛନ୍ତି।
ମା, ଦେଖ, ସେଠି ଲେଖା ହେଇଛି ବାଦଲ ଘର। ଆମେ ତାହେଲେ ବାଦଲ ଘରେ ଅଛେ। କିନ୍ତୁ ମା, ସେଠି ଆଉ ଗୋଟେ କବାଟ କାହିଁକି ଅଛି?
ଟିକି ଦ୍ୱିତୀୟ କବାଟକୁ ଖୋଲିଦେଲା। ସେମାନେ ହଠାତ୍ ଗୋଟେ ବହିରେ ପରିପୂର୍ଣ୍ଣ ଘର ଭିତରେ ପଶିଗଲେ। ସବୁଆଡ଼େ ବହି ଶୂନ୍ୟରେ ଉଡ଼ୁଥିଲା।
ଲାଗୁଛି ଗୋଟେ ଯାଦୁର ବହି ଘର। ଏଇ ବହି ଘରେ ସବୁ ପ୍ରକାର ବହି ଅଛି। ଦେଖ ମା, ଏଠି ବଢିଆ ବଢିଆ ବହି ଅଛି। ଚାଲ, ଆମେ ଏଠୁ 5-6ଟା ବହି ନେବା। ନା ଝିଅ, ଏ ବହିରେ ତୁ ହାତ ମାରନି, ହୁଏତ କିଛି ରହସ୍ୟ ଥିବ। ଚାଲ, ଆଗରେ ଲେଖା ହେଇଛି ତୃତୀୟ ଘର। ଆମେ ତୃତୀୟ ଘର ଭିତରକୁ ଯିବା।
ତାପରେ ସମସ୍ତେ ମିଶି ତୃତୀୟ ଘର ଭିତରକୁ ପ୍ରବେଶ କଲେ। ସେମାନେ ଯାଇ ଦେଖନ୍ତି ତ ଚାରିଆଡ଼େ ଖାଲି ପାଚିଲା ଫଳ, ସେଉ, କମଳା, ଡାଳିମ୍ବ, ଅଙ୍ଗୁର, ଆତାପି, ଏମିତି ବିଭିନ୍ନ ପ୍ରକାର ଫଳ ଫଳିଛି। ଆଉ ସବୁ ଫଳ ଗୁଡ଼ାକ ବଢ଼ିଆ ସେ ପାଚି ଯାଇଛି। ଏସବୁ ଦେଖି ଚଢ଼େଇମାନଙ୍କ ପାଟିରେ ନାଳ ବହିଲା।
ଟୁନି, ଏ ତ ଗୋଟେ ଯାଦୁର ଫଳ ଘର। ଆମେ ସବୁବେଳେ ଏଇ ଘର ଭିତରକୁ ଆସିବା ଆଉ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଫଳ ଖାଇ ନିଜ ଘରକୁ ଚାଲିଯିବା।
ନା ମା, ଆମେ ଏ ଘର ଛାଡି ଯିବାନି। ଆମେ ଏଇ ଘରେ ହିଁ ରହିବା। ବହୁତ ମଜା ଲାଗିବ। ଏଠୁ ଫଳ ଖାଇବା ଆଉ ତାପରେ ବାଦଲ ଗଦି ଉପରେ ଯାଇ ଶୋଇବା। ଇଏ ଇଏ ଇଏ, ବଢିଆ ମଜା ଲାଗିବ। ହଉ ଝିଅ, ଆମେ ଏଇ ଘରେ ହିଁ ରହିବା।
ଏସବୁ କଥା ଦୂରରେ ଥିବା ଗଛ ଉପରେ କାଉଟିଏ ବସି ଦେଖୁଥିଲା।
ଆରେ, ଏ ତ ଗୋଟେ ଯାଦୁ ବ୍ୟାଗ। ଏ ବ୍ୟାଗ ମୋର ଦରକାର। ମୁଁ ପ୍ରଥମେ ଏ ସବୁ ଚଢ଼େଇଙ୍କୁ ଏ ଘରୁ ବାହାର କରିଦେବି ଆଉ ତାପରେ ଏ ବ୍ୟାଗରେ କେବଳ ମୁଁ ହିଁ ରହିବି। ହା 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 ହା।
ଏମିତି କହି କାଳୁ ବ୍ୟାଗ ପାଖକୁ ଆସିଲା ଓ ବଡ଼ ପାଟିରେ କହିଲା,
କିଏ ସେ ମୋ ଜେଜେଙ୍କ ଘରେ ବସିଛ? ଜଲ୍ଦି ବାହାରି ଯାଅ, ନହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି। ବାହାରି ଆସ ମୋ ଜେଜେଙ୍କ ଘରୁ।
କାଉର ଡାକ ଶୁଣି ସବୁ ପକ୍ଷୀ ବାହାରକୁ ଚାଲି ଆସିଲେ।
ତୋର ତ ବହୁ ସାହସ, ମୁଁ ନଥିଲା ସମୟରେ ତୁ ମୋ ବ୍ୟାଗ ଘର ଭିତରେ ପଶିଥିଲୁ। ଯା, ତୁ ଏଠୁ ଚାଲି ଯା।
କାଉ, ଏ ତୋ ଜେଜେଙ୍କ ବ୍ୟାଗ, ତୋ ପାଖରେ କିଛି ପ୍ରମାଣ ଅଛି?
ହଁ, ଏ ଯାଦୁର ବ୍ୟାଗ ମୋ ମାକୁ ମିଳିଛି, ତେଣୁ ଇଏ ମୋ ମାର।
ଏଡ଼ିକି ବକଟେ ପିଲା, ତୁ ମୋ ସହ ଯୁକ୍ତି କରୁଛୁ? ଶୁଣ ଟୁନି, ତତେ ଭଲରେ କହିଦଉଛି, ତୁ ବ୍ୟାଗ ଛାଡ଼ି ଚାଲି ଯା, ଆଉ ନହେଲେ ଦେଖିବୁ ମୁଁ ମୋ କାଉ ସାଙ୍ଗମାନଙ୍କୁ ଡାକିଦେବି ଆଉ ସମସ୍ତେ ମିଶି ତୁମକୁ ଖୁମ୍ପି ଖୁମ୍ପି ମାରିଦେବୁ। ଯାଉଛୁ ନା ମୁଁ ସାଙ୍ଗମାନଙ୍କୁ ଡାକିବି?
ନାଇଁ ନାଇଁ କାଉ ଭାଇ, ତମେ ଏମିତି କାହିଁ କହୁଛ? ଏ ବ୍ୟାଗଟି ତ ବହୁତ ବଡ। ଚାଲ, ଆମେ ସମସ୍ତେ ମିଶି ଏ ବ୍ୟାଗରେ ରହିବା।
ତୁ ମତେ କଣ ଭିକାରୀ ବୋଲି ଭାବିଲୁ? ଏ ବ୍ୟାଗ ହଉଛି ମୋର। ଏ ବ୍ୟାଗରେ ରହିବାର ହକ୍ କେବଳ ମୋର। ତମେ ସମସ୍ତେ କାହିଁକି ରହିବ? ତମେ କେହି ରହିବନି। ଯାଅ, ତମେ ଏଠୁ ଚାଲି ଯାଅ। ଆଉ ଶୁଣ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, କାଲି ସକାଳକୁ ଯେମିତି ଏ ବ୍ୟାଗଟା ଖାଲି ହେଇଯାଇଥିବ, ନହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି। ହା ହା ହା।
ଏମିତି କହି କାଉ ସେଠାରୁ ଉଡ଼ିଗଲା। କିଛି ସମୟ ପରେ ରାତି ହୋଇଗଲା। ସବୁ ପକ୍ଷୀ ବ୍ୟାଗ ଭିତରେ ଆରାମସେ ଶୋଇଥାନ୍ତି। ସେହି ସମୟରେ କାଳୁ ସେଠାକୁ ଆସିଲା।
ମୁଁ ତମକୁ କହିଥିଲି ନା ଏ ବ୍ୟାଗ ଭିତରୁ ବାହାରି ଯିବା ପାଇଁ, କିନ୍ତୁ ତମେ ବାହାରିଲନି। ଦେଖ ଏବେ ମୁଁ କ'ଣ କରୁଛି। ମୁଁ ଏ ବ୍ୟାଗଟିକୁ ନିଜ ଥଣ୍ଟରେ ଟେକି ଟେକି ନେଇଯିବି ଆଉ ତାକୁ ନେଇକି ଗୋଟେ ନଈରେ ବୁଡ଼େଇଦେବି। ତମେ ସମସ୍ତେ ପାଣିରେ ବୁଡ଼ି ମରିଯିବ। ହା ହା ହା।
ଏମିତି କହି କାଉଟି ବ୍ୟାଗ ପାଖକୁ ଗଲା ଓ ଥଣ୍ଟରେ ବ୍ୟାଗଟିକୁ କାମୁଡ଼ିବା ସମୟରେ ହଠାତ୍ ବ୍ୟାଗରୁ ବହୁତ ଜୋରେ ଗର୍ଜନ ବାହାରିଲା।
ଓ ବ୍ୟାଗଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଏସବୁ ଦେଖି କାଉଟି ଡରିଗଲା।
ଆରେ, ଏ ବ୍ୟାଗ କ'ଣ ଏତେ ବଡ଼ ହେଇଗଲା?
ସେଇ ସମୟରେ ବ୍ୟାଗ ଭିତରୁ ଗୋଟେ ଯାଦୁର ପିଞ୍ଜରାଟେ ବାହାରିଲା ଆଉ ସେ ପିଞ୍ଜରାଟି ଧୀରେ ଧୀରେ କାଉ ଆଡ଼ିକି ଗଲା।
କିରେ, ଏ ପିଞ୍ଜରା କ'ଣ ମୋ ଆଡ଼ିକି ଆସିଲାଣି? ଲାଗୁଛି ପିଞ୍ଜରାଟି ମତେ ଯାଦୁରେ ତା ଭିତରେ ବନ୍ଦ କରିଦେବ। ଯାଉଛି, ମୁଁ ଏଠୁ ଉଡ଼ିକି ପଳେଇବି।
ଏମିତି କହି କାଉଟି ଉଡ଼ିବାକୁ ଲାଗିଲା, କିନ୍ତୁ ପିଞ୍ଜରାଟି ତା ଯାଦୁ ଶକ୍ତିରେ କାଉକୁ ନିଜ ଭିତରକୁ ଭିଡ଼ି ଆଣିଲା ଓ ପିଞ୍ଜରାଟି ଶୂନ୍ୟରେ ବୁଲିବାକୁ ଲାଗିଲା। ଧୀରେ ଧୀରେ କାଉର ମୁଣ୍ଡ ବୁଲେଇ ହେଲା। ତେଣୁ ସେ ବଡ଼ ପାଟିରେ କହିଲା,
ରକ୍ଷା କର, ରକ୍ଷା କର ମତେ।
କାଉର ଡାକ ଶୁଣି ସବୁ ଚଢ଼େଇ ନିଦରୁ ଉଠିଗଲେ ଓ ସେମାନେ ବାହାରକୁ ଆସି ଦେଖନ୍ତି ତ କାଉଟି ପିଞ୍ଜରା ଭିତରେ ବନ୍ଦ ହୋଇଛି। ଏସବୁ ଦେଖି ସବୁ ପକ୍ଷୀ ବହୁତ ଜୋରେ ହସିବାକୁ ଲାଗିଲେ।
କିରେ କାଉ, ତୋର କ'ଣ ହେଲା? ଏବାରେ ତୋ ଦାଦାଙ୍କ ବ୍ୟାଗ, ତୋ ଦାଦାଙ୍କ ବ୍ୟାଗ ତତେ ଚିହ୍ନି ପାରିଲାନି?
କାଳୁ, ମୁଁ ତୋତେ ଆଗରୁ କହିଥିଲି ଆମେ ସମସ୍ତେ ମିଶି ଏଇ ଯାଦୁର ବ୍ୟାଗ ଭିତରେ ରହିବା, କିନ୍ତୁ ତୁ ମୋ କଥା ମାନିଲୁନୁ। ଆଉ ଦେଖେ, ତାର ତୁ ଦଣ୍ଡ ପାଇଲୁ। ଏ ହେଉଛି ଗୋଟେ ଯାଦୁର ବ୍ୟାଗ। ଏ କେବଳ ଭଲ ପକ୍ଷୀମାନଙ୍କୁ ସାହାଯ୍ୟ କରେ ଆଉ ତୋ ଭଳି ଦୁଷ୍ଟ ପକ୍ଷୀମାନଙ୍କୁ ଏମିତି ଦଣ୍ଡ ଦିଏ।
ହଁ ଟୁନି, ମୁଁ ତୋ କଥା ନ ମାନି ବହୁତ ବଡ଼ ଭୁଲ କରିଛି। ମୁଁ ଏମିତି ଭୁଲ ଆଉ ଜମା କରିବିନି। ଦୟାକରି ମତେ ଏ ପିଞ୍ଜରା ଭିତରୁ ବାହାର କରିଦେ।
ଏମିତି କହି କାଉଟି ମନେ ମନେ ଭାବିଲା,
ରହ, ମୁଁ ଥରେ ଖାଲି ଏ ପିଞ୍ଜରା ଭିତରୁ ବାହାରି ପଡ଼େ, ତାପରେ ଦେଖିବି ତୁ ମୋ ହାତରୁ କେମିତି ବଞ୍ଚିବୁ।
ହେ ଯାଦୁର ବ୍ୟାଗ, ତମେ କାଉକୁ ଏଇଥରକ ପାଇଁ ଛାଡ଼ିଦିଅ। ସେ ଏମିତି ଭୁଲ ଆଉ ଜମା କରିବନି।
ଚଢ଼େଇ କଥା ଶୁଣି ବ୍ୟାଗଟି ଡେଇଁ ଡେଇଁ କହିଲା,
ହଉ ହଉ, ଠିକ ଅଛି, ମୁଁ ଏଇ ଦୁଷ୍ଟ କାଉକୁ ଏଇଥରକ ପାଇଁ କ୍ଷମା କରିଦେଲି।
ହଠାତ୍ ଯାଦୁର ପିଞ୍ଜରାଟି କୁଆଡ଼େ ଉଭେଇଗଲା। ତେଣୁ କାଉ ଜୋରସେ ତଳେ କଚାଡ଼ି ହେଇ ପଡ଼ିଲା।
ଆଲୋ ବୋଉଲୋ, ମୋ ମୁଣ୍ଡ, ମୋ ମୁଣ୍ଡ ଫାଟିଗଲା ବୋଧେ।
ଏମିତି କହି କାଉଟି ସେଠାରୁ ଉଡ଼ି ଚାଲିଗଲା। ଉଡ଼ି କରି ଯିବା ସମୟରେ କାଉର ନଜର ପଇଡ଼ ଖାଉଥିବା ମୂଷା ଉପରେ ପଡ଼ିଲା। ତେଣୁ ସେ ହସି ହସି କହିଲା,
ହା ହା ହା, ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ଏଇ ମୂଷା ହିଁ ମତେ କିଛି ସାହାଯ୍ୟ କରିପାରିବ।
ଏମିତି କହି କାଉ ମୂଷା ପାଖକୁ ଯାଇ କହିଲା,
ହେ ମୂଷା, ମୁଁ ତତେ ଯାହା କହିବି ତୁ ସେଇଆ କରିବୁ, ନହେଲେ ମୁଁ ତତେ ଗୋଟା ଗିଳିଦେବି।
ନାଇଁ ନାଇଁ କାଉ ଭାଇ, ତମେ ଯାହା କହିବ ମୁଁ ସେୟା କରିବି, ମତେ ମାରନି।
ଶୁଣ, ସେଇ ଜଙ୍ଗଲ ମଝିରେ ଗୋଟେ ବଡ଼ ବ୍ୟାଗଟେ ଅଛି। ଯା, ତୁ ଏବେ ଯା, ଆଉ ସେଇ ବଡ଼ ବ୍ୟାଗକୁ ତୁ ଦାନ୍ତରେ କାଟିକି ଗୁଣ୍ଡ କରିଦେ।
ମୂଷାଟି ବ୍ୟାଗ କାଟିବା ପାଇଁ ଗଲା। କିଛି ସମୟ ପରେ ସେ ବ୍ୟାଗ ପାଖରେ ପହଞ୍ଚିଗଲା। ଯେମିତି ମୂଷାଟି ବ୍ୟାଗ କାଟିବା ପାଇଁ ଯାଇଛି, ଯାଦୁର ବ୍ୟାଗଟି ନିଜ ଶକ୍ତିରେ ମୂଷାକୁ ଗୋଟେ ବଡ଼ ରାକ୍ଷସ କରିଦେଲା। କୁହନ୍ତୁ ମୋ ଆକା, ମୁଁ କ'ଣ କରିବି?
ସେଇ ଦୁଷ୍ଟ କାଉଟି ତତେ ଗୋଟାରେ ଗିଳିବ ବୋଲି କହୁଥିଲା ନା? ମୁଁ ଏବେ ତତେ ଆଦେଶ ଦଉଛି, ଯା, ତୁ ସେ କାଉକୁ ଗୋଡେଇ ଗୋଡେଇ ଗିଳିଦେ।
ରାକ୍ଷସ ମୂଷାଟି ରାଗରେ ଚାଲି ଚାଲି କାଉ ପାଖକୁ ଗଲା। କାଉ ମନ ଖୁସିରେ ପଇଡ଼ ପାଣି ପିଉଥିଲା। ସେ ଏତେ ବଡ଼ ମୂଷାକୁ ଦେଖି ଡରି ଡରି କହିଲା,
ଏ ମୂଷାକୁ ରାକ୍ଷସ କିଏ କରିଦେଲା? ଏବେ ମୁଁ କ'ଣ କରିବି? ଏ ତ ମତେ ଛାଡ଼ିବନି।
ସେଇ ସମୟରେ ରାକ୍ଷସ ମୂଷାଟି ବଡ଼ ଆଁ କରି କାଉକୁ ଗୋଟାରେ ଗିଳିଦେଲା ଓ ନିଜେ ଯାଇ ନଦୀ ଭିତରେ ବୁଡ଼ିଗଲା। ତା ପରଦିନଠାରୁ ସବୁ ଚଢ଼େଇ ସେ ଯାଦୁର ବ୍ୟାଗ ଭିତରେ ରହିଲେ ଓ ବିଭିନ୍ନ ପ୍ରକାର ରଙ୍ଗୀନ ଫଳମୂଳ ଖାଇଲେ। ଟିକି ଚଢ଼େଇ ନିଜ ଘର ଚଳାଇବା ପାଇଁ ସହରରେ ବୁଲି ବୁଲି ବିରିୟାନୀ ବିକ୍ରି କରେ। ସହରର ସବୁ ପକ୍ଷୀ ଟିକିଠାରୁ ବିରିୟାନୀ କିଣିକି ଖାଆନ୍ତି। ସମସ୍ତେ କୁହନ୍ତି କି ଟିକି କୁଆଡ଼େ ତା ବିରିୟାନୀରେ ଗୋଟେ ସିକ୍ରେଟ୍ ମସଲା ବ୍ୟବହାର କରେ।
ବିରିୟାନୀ, ବିରିୟାନୀ, ସ୍ୱାଦିଷ୍ଟ ବିରିୟାନୀ, ପକ୍ଷୀମାନେ ଜଲ୍ଦି ଆସି ନେଇଯାଅ। ଏମିତି ବିରିୟାନୀ ତମେ କେବେ ଖାଇନଥିବ।
ସେଇ ସମୟରେ ଶୁଆ ତା ପାଖକୁ ଆସି କହିଲା,
ଟିକି ଭଉଣୀ, ମତେ ଗୋଟେ ପ୍ଲେଟ ବିରିୟାନୀ ଦିଅ। ତମ ବିରିୟାନୀ ମୋ ମାକୁ ବହୁତ ପସନ୍ଦ ଲାଗେ। ଏଇ ନିଅ ଶୁଆ ଭଉଣୀ, ଗୋଟେ ବିରିୟାନୀ ମୋ ତରଫରୁ ଫ୍ରି। ନାଇଁ ନାଇଁ, ଫ୍ରିରେ କାଇଁ ଦଉଛ? ଆରେ ଶୁଆ ଭଉଣୀ, ତମ ମା କଣ ମୋ ମା ନୁହଁ? ନିଅ, ବ୍ୟସ୍ତ ହୁଅନି, ମୁଁ ପରେ ତମଠୁ ପଇସା ରଖିଦେବି।
ଏମିତି ଟିକି ଶୁଆକୁ ଗୋଟେ ବିରିୟାନୀ ଦେଲା। କାଳୁ ଓ କାଳି ଟିକିର ବିରିୟାନୀ ବେପାରକୁ ଦେଖି ଜମା ସହିପାରିନଥିଲେ।
କାଳୁ, ଏମିତି କଣ ଅଛି ଏ ଚଢ଼େଇର ବିରିୟାନୀରେ? ସବୁ ପକ୍ଷୀମାନେ ତା ବିରିୟାନୀ ଖାଇବାକୁ ମରିଯାଉଛନ୍ତି। କାଳି, ସବୁ ପକ୍ଷୀମାନେ କହନ୍ତି ଚଢ଼େଇ ତା ବିରିୟାନୀରେ ସ୍ପେଶାଲ ମସଲା ବ୍ୟବହାର କରେ। ନାଇଁ କାଳୁ, ଏସବୁ ମିଛ କଥା ହେଇଥିବ। ଟିକି ଚାହୁଁନି ତା ଭଳି କିଏ ଆଉ ବିରିୟାନୀ ବିକ୍ରି କରୁ, ସେଥିପାଇଁ ସେ ଏମିତି ସବୁ ଚଢ଼େଇଙ୍କୁ ମିଛ କହିଛି। ଚାଲ, ଆମେ କାଲିଠାରୁ ଗୋଟେ ଦୋକାନ କରି ବିରିୟାନୀ ବିକ୍ରି କରିବା। କାଳୁ, ଘରେ ତ ଚାଉଳ ଅଛି, ଯାଅ, ତମେ ବଜାରରୁ କିଛି ଚିକେନ କିଣିକି ଆଣିବ। ଆମେ ବିରିୟାନୀ କରି ବଜାରରେ ବିକିବା। ଦେଖିବା ଆମର କେମିତି ବେପାର ନହବ।
କାଳି ନିଜ ଘରେ ବିରିୟାନୀ ତିଆରି କରି ତାକୁ ନେଇ ବଜାରରେ ବିକିବାକୁ ଲାଗିଲା।
ବିରିୟାନୀ ନିଅ ବିରିୟାନୀ, ଟିକି ଠାରୁ ବହୁତ ଭଲ ବିରିୟାନୀ। ସବୁ ପକ୍ଷୀମାନେ, ଟିକି ପାଖକୁ କେହି ଯାଅନି, ସମସ୍ତେ ମୋ ପାଖକୁ ଆସ। ମୋ ବିରିୟାନୀ ବହୁତ ସ୍ୱାଦିଷ୍ଟ। ମୁଁ ସବୁଦିନ ତ ଟିକି ପାଖରୁ ବିରିୟାନୀ ଖାଉଛି। ଯାଉଛି ଆଜି ଗୋଟେ ଦିନ କାଳି ପାଖରୁ କିଣିକି ଖାଇବି, ଦେଖିବା କେମିତି ଲାଗୁଛି। ଏ କାଳି, ମତେ ଗୋଟେ ପ୍ଲେଟ ବିରିୟାନୀ ଦିଏ।
ଶୁଆ ଅଳ୍ପ କିଛି ବିରିୟାନୀ ଖାଇ କହିଲା,
ଛି ଛି, ଏମିତି ବିରିୟାନୀ! ତୋ ବିରିୟାନୀ ଜମା ଭଲ ଲାଗୁନି କାଳି। କାଲିଠାରୁ ତୁ ଦୋକାନ ବନ୍ଦ କରିଦେ।
ଏମିତି କହି ଶୁଆ ସେଠାରୁ ଚାଲିଗଲା। କାଳି ଦିନସାରା ନିଜ ବିରିୟାନୀ ଦୋକାନ ଖୋଲିକି ବସିଲା, କିନ୍ତୁ ଗୋଟେ ହେଲେ ବି ପକ୍ଷୀ ତା ପାଖକୁ ବିରିୟାନୀ ଖାଇବାକୁ ଆସିଲେନି। କିଛି ସମୟ ପରେ ଟିକି ନିଜ ବିରିୟାନୀ ବିକ୍ରି କରି କାଉ ପାଖକୁ ଆସି କହିଲା,
କାଳି, ମୋ ପାଖରେ ଯୋଉ ସିକ୍ରେଟ ରେସିପି ଅଛି, ଏ ରେସିପି କାହା ପାଖରେ ନାହିଁ। ତମେ ଯେତେ ଚେଷ୍ଟା କଲେ ବି ମୋ ଭଳି ସ୍ୱାଦିଷ୍ଟ ବିରିୟାନୀ ତିଆରି କରିପାରିବନି।
ଏମିତି କହି ଟିକି ସେଠାରୁ ଚାଲିଗଲା। କାଳୁ ଓ କାଳି ନିଜ ଦୋକାନ ବନ୍ଦ କରି ଘରକୁ ଚାଲିଗଲେ।
କାଳୁ, ସେ ଚଢ଼େଇକି ଦେଖିଲ, ମତେ କେମିତି ସେ ବେଜତ କଲା? ନା, ମୁଁ ତାକୁ ଜମା ଛାଡ଼ିବିନି। ତମେ ଗୋଟେ କାମ କର, ସେ ଚଢ଼େଇର ସିକ୍ରେଟ ମସଲାକୁ ତା ଘରୁ ଚୋରେଇକି ନେଇ ଆସ। ନା ବାବା ନା, ଏ ଚୋରି କାମ ମୋ ଦ୍ୱାରା ହେବନି। ଆମେ ଚାଲ ଆମ ଅଜାଙ୍କ ପାଖକୁ ଯିବା। ଅଜା ଏ ଜଙ୍ଗଲର ସବୁଠୁ ବଡ଼ ଚୋର ଥିଲେ। ସେ ହିଁ ଟିକି ଘରୁ ସେଇ ସିକ୍ରେଟ ମସଲା ଚୋରି କରିପାରିବେ।
କ'ଣ ହେଲା କାଳୁ, ତୁ ଏଠି?
ଅଜା, ଅଜା, ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ। ଆମେ ସହରରେ ବିରିୟାନୀ ବିକ୍ରି କରିବା ପାଇଁ ଚାହୁଁଛୁ, କିନ୍ତୁ କେହି ବି ହେଲେ ଆମ ବିରିୟାନୀ ଖାଉନାହାନ୍ତି। ସମସ୍ତେ ଯାଇ ସେ ଚଢ଼େଇ ପାଖରୁ ବିରିୟାନୀ ଖାଉଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଚଢ଼େଇ ଘରୁ ସେ ସିକ୍ରେଟ ମସଲା ଚୋରି କରି ଆପଣ ଆମକୁ ଦେଇଦିଅନ୍ତୁ।
ସେଇ ବାଟ ଦେଇ ଟିକି ଚଢ଼େଇ ଝିଅ ଟୁନି ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ସେ ଗୋଟେ ତାଳ ଗଛ ମାଡ଼ ହୋଇ ତଳେ ପଡ଼ିଗଲା। ଏସବୁ ଦେଖି କାଳୁ ଅଜା ବହୁତ ଜୋରେ ହସିବାକୁ ଲାଗିଲେ। ହେ ହେ ହେ, ଏ ଚଢ଼େଇକୁ କ'ଣ କିଛି ଦେଖାଯାଉନି? ଏମିତି କହି ସମସ୍ତେ ବହୁତ ଜୋରେ ହସିବାକୁ ଲାଗିଲେ। ଟୁନି ମନ ଦୁଃଖରେ ସେଠାରୁ ଉଡ଼ି ଉଡ଼ି ନିଜ ଘରକୁ ଗଲା। ହଉ ଠିକ୍ ଅଛି କାଳୁ, ତୁ ତ ଜାଣିଥିବୁ ମୁଁ ଚୋରି କରିବାରେ ଏକ୍ସପର୍ଟ। ଦେଖିବୁ ମୁଁ କେତେ ସହଜରେ ସେ ଚଢ଼େଇ ଘରୁ ସିକ୍ରେଟ ମସଲା ନେଇ ଆସିବି। ଏମିତି କହି କାଳୁ କାଉର ଜେଜେ ଟିକି ଚଢ଼େଇ ପାଖକୁ ଗଲେ। ଘରେ କିଏ ଅଛ? ମୋତେ ଟିକେ ସାହାଯ୍ୟ କର। ଟିକି କାଉର ପାଟି ଶୁଣି ବାହାରକୁ ଆସି କହିଲା,
କ'ଣ ହେଲା? ଆପଣ କିଏ ସେ?
ମୁଁ ଗୋଟେ ବୁଢ଼ା କାଉଟେ। ମୋତେ ଗୋଟେ ଆଖିକି ଭଲସେ ଦିଶୁନି, ତେଣୁ ସମସ୍ତେ ମୋତେ କାମରୁ ବାହାର କରିଦେଉଛନ୍ତି। ମୁଁ ତୋ ପାଖକୁ ବହୁତ ଆଶା ନେଇ ଆସିଛି। ମୁଁ ତୋର ସବୁ କାମ କରିବି, ଘର ଓଳେଇବି, ବାସନ ମାଜିବି, ସବୁ କରିପାରିବି।
କିନ୍ତୁ ଜେଜେ, ମୋ ଘରେ ତ ସେତେ କାମ ନାହିଁ।
ମନା କରିନି ଝିଅ, ମୁଁ ବହୁତ ଆଶା ନେଇ ତୋ ପାଖକୁ ଆସିଛି।
ହଉ ଠିକ ଅଛି, ତମେ ଆଉ ଏତେ ମନ ଦୁଃଖ କରନି, ଆସ ଘରକୁ ଆସ।
ଟିକି କାଳୁକୁ ଘର ଭିତରକୁ ନେଇ କହିଲା,
ଦେଖ ଜେଜେ, ଏଇ ହଉଛି ମୋର ଛୋଟ କୁଡ଼ିଆ। ଆପଣ ଏଇ ଘରକୁ ସବୁବେଳେ ଓଳେଇବେ ଆଉ ତଳେ ଟିକେ ପୋଛା ମାରିଦେବେ, ବାସ୍ ସେତିକି କାମ। ମୁଁ ସବୁଦିନ ଦୋକାନକୁ ବିରିୟାନୀ ବିକ୍ରି କରିବାକୁ ଯାଏ, ଆସିଲା ବେଳକୁ ତମ ପାଇଁ ବିରିୟାନୀ ନେଇ ଆସିବି।
ଏମିତି କହି ଟିକି ବିରିୟାନୀ ବିକ୍ରି କରିବା ପାଇଁ ନିଜ ଦୋକାନକୁ ଚାଲିଗଲା। କିଛି ସମୟ ପରେ ଟୁନି ନିଜ ଘରକୁ ଆସି ଦେଖେ ତ ଗୋଟେ କାଉ ତାଙ୍କ ଘରେ କାମ କରୁଛି।
ଆରେ, ଲାଗୁଛି ଏ କାଉ ଆମ ଘରେ ଚୋରି କରୁଛି। ଯାଉଛି ମୁଁ ମାଙ୍କୁ ନେଇକି ଆସିବି।
ଏମିତି କହି ଟୁନି ନିଜ ମା ପାଖକୁ ଗଲା।
ମା, ମା, ଆମ ଘରେ ଗୋଟେ କାଉଟେ ପଶି ଚୋରି କରୁଛି, ତମେ ଜଲ୍ଦି ଚାଲ। ନାଇଁ ଝିଅ, ସେ ଚୋରି କରୁନାହାନ୍ତି। ସେ ଆଜିଠାରୁ ଆମ ଘରେ ହିଁ ରହିବେ ଆଉ ଆମ ଘରର ସବୁ କାମ କରିବେ। ମା, ମୁଁ ତ ସେ ବୁଢା କାଉକୁ କାଳୁ ଓ କାଳି ଆଣ୍ଟି ସହିତ କଥା ହେବାର ଦେଖିଥିଲି। କଣ, ସେ କାଳି ଆଣ୍ଟି ସହ କଥା ହଉଥିଲା? ହଁ ମା, ମୁଁ ବାଟରେ ଉଡ଼ିକି ଆସିବା ସମୟରେ ଗୋଟେ ଗଛରେ ମାଡ଼ ହେଇଗଲି। ସେମାନେ ମତେ ଦେଖି ବହୁତ ହସିଲେ ଆଉ କାଳୁ ଓ କାଳି ସେଇ ବୁଢା କାଉ ପାଖରେ ଥିଲେ। ମା, ମୁଁ ଯାଉଛି କାଳି ଆଣ୍ଟିଙ୍କ ଘରୁ ବୁଲିକି ଆସିବି, ଦେଖିବି ସେମାନେ କ'ଣ କରିବାକୁ ଚାହୁଁଛନ୍ତି। କାଳୁ, ତମ ଅଜା ସତରେ କ'ଣ ଚଢ଼େଇ ଘରୁ ସିକ୍ରେଟ ମସଲା ଚୋରି କରି ଆଣିପାରିବେ?
ତମେ ମୋ ଅଜାକୁ କ'ଣ ବୋଲି ଭାବିଲ? ସେ ମୋ ଠାରୁ ଆହୁରି ବଡ଼ ଚୋର।
ତାହେଲେ ସେ ବୁଢ଼ା କାଉଟି କାଳୁଙ୍କର ଅଜା ହବ ନା? ମା, ସେ ବୁଢ଼ା କାଉଟିକି ଆମ ଘରକୁ କାଳି ଆଣ୍ଟି ହିଁ ପଠେଇଛନ୍ତି ଆମ ସିକ୍ରେଟ ମସଲା ଚୋରି କରିବା ପାଇଁ। ତାଙ୍କର ଏତେ ସାହସ, ସେ ମୋର ସିକ୍ରେଟ ମସଲା ଚୋରି କରିବେ? ରହ, ମୁଁ ସେ ଦୁଷ୍ଟ କାଉ କଥା ବୁଝୁଛି।
ଏମିତି କହି ଟିକି ମେଡ଼ିକାଲ ଷ୍ଟୋରରୁ ଗୋଟେ ପେଟ ମୋଡ଼ି ହେବା ଔଷଧରେ କିଣିଲା ଓ ସେଥିରେ ସିକ୍ରେଟ ରେସିପି ଲେଖିଦେଲା।
କାଳି, ତୁ ନିଜକୁ କ'ଣ ଭାବୁଛୁ?
ତୁ ବହୁତ ଚାଲାକ ଆଉ ଆମେ ସବୁ ବୋକା।
ଟିକି ସେଇ ପେଟ ଖରାପ ମେଡିସିନକୁ ନେଇ ନିଜ ଘରକୁ ଗଲା।
ଦେଖେ କାଳି, ମୁଁ ତ ଘରକୁ କେମିତି ସଫା କରିଦେଇଛି।
ଆରେ ବା ଜେଜେ, ତମେ ତ ଭଲ କାମ କରୁଛ।
ଆଉ ତୋ ବିରିୟାନୀ କେମିତି ବିକ୍ରି ହେଉଛି? ସବୁ ପକ୍ଷୀ କହନ୍ତି ତୁ କୁଆଡ଼େ ତୋ ବିରିୟାନୀରେ ସିକ୍ରେଟ ମସଲା ବ୍ୟବହାର କରୁ।
ଜେଜେ, ତମେ ତ ଏବେ ମୋର ଘରେ ରହିବ, ଆଉ ମୁଁ ତମକୁ କଣ ଲୁଚେଇବି? ଦେଖ, ଏଇ ସିକ୍ରେଟ ମସଲାକୁ ମୁଁ ମୋ ବିରିୟାନୀରେ ପକାଏ। ଏଇ ମସଲା ପାଇଁ ମୋ ବିରିୟାନୀ ବହୁତ ସ୍ୱାଦିଷ୍ଟ ଲାଗେ।
କିଛି ସମୟ ପରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। କିନ୍ତୁ କାଳୁ ଜେଜେ ରାତି ଅଧରେ ଉଠି ସେଇ ସିକ୍ରେଟ ମସଲାକୁ ଚୋରି କରି କାଳୁ ପାଖକୁ ଚାଲିଗଲେ।
ଦେଖେ କାଳୁ, ମୁଁ ତୋ ପାଇଁ କ'ଣ ଆଣିଛି। ଏ ହେଉଛି ସେ ଟିକିର ସିକ୍ରେଟ ମସଲା। ଏଇ ମସଲା ପକେଇ ସେ ତାର ବିରିୟାନୀକୁ ସ୍ୱାଦିଷ୍ଟ ବନାଉଛି।
ମୁଁ କହୁଥିଲି ନା, ମୋ ଜେଜେ ଚୋରି କରିବାରେ ଏକ୍ସପର୍ଟ।
ତା ପରଦିନ ସକାଳୁ କାଳି ରୋଷେଇ କରି ସେଥିରେ ସେ ସିକ୍ରେଟ ମସଲା ପକେଇଦେଲା ଏବଂ ତାକୁ ବଜାରରେ ନେଇ ବିକିବାକୁ ଲାଗିଲା।
ବିରିୟାନୀ ନିଅ ବିରିୟାନୀ, ସିକ୍ରେଟ ମସଲା ବିରିୟାନୀ। ଏମିତି ବିରିୟାନୀ ତମେ ଆଗରୁ କେବେ ଖାଇନଥିବ। ଚିଲ ଭାଇ, ତମେ ଟିକି ପାଖକୁ ଯାଉଛ ନା କ'ଣ? ତା ବିରିୟାନୀ ଜମା ଭଲ ନାହିଁ, ତମେ ମୋ ପାଖକୁ ଆସ।
କ'ଣ କହିଲୁ କାଳି? ତୁ ବିରିୟାନୀ ସିକ୍ରେଟ ମସଲା ପକେଇଛୁ? ଦେଲୁ ଗୋଟେ ବିରିୟାନୀ ଖାଇବା, ଦେଖିବା କେମିତି ଲାଗୁଛି।
ହଁ ଚିଲ ଭାଇ, ଏମିତି ବିରିୟାନୀ ତମକୁ କୋଉଠି ବି ମିଳିବନି, କାରଣ ମୁଁ ଏଥିରେ ସିକ୍ରେଟ ମସଲା ପକଉଛି।
ଏମିତି କହି କାଳି ଚିଲା ଆଗରେ ଗୋଟେ ବିରିୟାନୀ ପ୍ଲେଟ୍ ଥୋଇଦେଲା। ଚିଲ ସେ ବିରିୟାନୀ ଯେମିତି ଅଳ୍ପ କିଛି ଖାଇଛି, ତା ପେଟ ବହୁତ ଜୋରେ ମୋଡ଼ି ହେବାକୁ ଲାଗିଲା। ଆରେ କାଳି, ତୁ ମୋତେ କ'ଣ ଖୁଆଇଦେଲୁ? ମୋ ପେଟ କ'ଣ ହେଇଯାଉଛି।
ଲାଗୁଛି ମୋ ବିରିୟାନୀ ଖାଇ ଚିଲର ପେଟ ଖରାପ ହେଇଗଲା। ଚିଲ ମତେ ଆଜି ଛାଡ଼ିବନି।
ଏମିତି କହି କାଳି ନିଜ ଦୋକାନରୁ ଦୌଡ଼ିକି ଚାଲିଗଲା। ଏସବୁ ଦେଖି ଟିକି ଓ ଟୁନି ବହୁତ ଜୋରେ ହସିବାକୁ ଲାଗିଲେ।